ଜେଲରେ ଜେରା କରିବ ଇଡି। ଅର୍ଚ୍ଚନାଙ୍କ ମୁହଁରୁ ଉଗାଳିବ କଳା ସାମ୍ରାଜ୍ୟର ସତ। ଖଗେଶ୍ୱର କହିବ କେମିତି ଠୁଳ ହେଉଥିଲା ବ୍ଲାକ୍ ମନି। ଏକାଧିକ ବାର ରିମାଣ୍ଡ ସତ୍ତ୍ୱେ ଇଡି ଆଗରେ ମୁହଁ ଖୋଲି ନଥିଲା ଅର୍ଚ୍ଚନା। ଏବେ ଇଡି ହାତରେ ଅର୍ଚ୍ଚନାଙ୍କ ଡିଜିଟାଲ ଡିଭାଇସର ଫରେନ୍ସିକ ଆନାଲିସିସ୍ ରିପୋର୍ଟ ରହିଥିବା ବେଳେ ଝାରପଡ଼ା ଜେଲରେ ହେବ ଜେରା। ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନା ନାଗ ଓ ଖଗେଶ୍ୱର ପାତ୍ରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଝାରପଡ଼ା ଜେଲ୍ ଭିତରେ ଜେରା କରିବ। ଅର୍ଚ୍ଚନା ଓ ଖଗେଶ୍ୱରଙ୍କୁ ଜେଲ୍ ଭିତରେ ଜେରା ପାଇଁ ଇଡି କରିଥିବା ଆବେଦନକୁ କୋର୍ଟ ଅନୁମତି ଦେଇଛନ୍ତି। ଜାନୁଆରୀ 4 ଓ 5 ତାରିଖ 2 ଦିନ ଧରି ଇଡି ଝାରପଡ଼ା ଜେଲରେ ଅର୍ଚ୍ଚନା ନାଗ ଓ ଖଗେଶ୍ୱର ପାତ୍ରଙ୍କୁ ପଚରାଉଚରା କରିବ। ପୂର୍ବରୁ ଅର୍ଚ୍ଚନାଙ୍କୁ ଇଡି ପ୍ରଥମେ 7 ଦିନ ଓ ପରେ 6 ଦିନ ଲାଗି ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ରିମାଣ୍ଡରେ ଯିବାବେଳେ ଅର୍ଚ୍ଚନା ଗଣମାଧ୍ୟମ ଆଗରେ କହିଥିଲେ, "ମୁଁ କହିଲେ ରାଜ୍ୟ ବଦଳିଯିବ, 30 ମିନିଟ୍ ଦିଅନ୍ତୁ।" ସେତେବେଳେ ଅର୍ଚ୍ଚନାଙ୍କ ବୟାନ ରାଜ୍ୟରେ ବେଶ୍ ହଇଚଇ ସୃଷ୍ଟି କରିଥିଲା।
କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା।
ଇତିମଧ୍ୟରେ 30 ଦିନ ବିତିବାକୁ ଯାଉଥିବା ବେଳେ ଇଡିକୁ ଅର୍ଚ୍ଚନା ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି। ଏବେ ଜେଲରେ ଜେରା ବେଳେ ଅର୍ଚ୍ଚନାଙ୍କୁ ଇଡି ଜବତ ଇଲେକ୍ଟ୍ରୋନିକ୍ସ ଡିଭାଇସରୁ ମିଳିଥିବା ତଥ୍ୟ ନେଇ ପଚରାଉଚରା କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।